ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେପରି ଆମେ ଯଦି ସିଢ଼ିର ଗୋଟେ ପାହାଚକୁ ଧୀରେ ଧୀରେ ଅତିକ୍ରମ ନ କରିବା, ତେବେ ଛାତ ଉପରକୁ ପହଞ୍ଚିବା ଆମ ପାଇଁ ସମ୍ଭବ ନୁହେଁ। ବିନା ସିଢ଼ିରେ ଆମେ କ'ଣ ଛାତ ଉପରକୁ ଯାଇପାରିବା? କିମ୍ବା ଛାତରୁ ଓହ୍ଲେଇ ପାରିବା ବେଳେ ଯଦି ସିଢ଼ି ନଥିବ, ଆମେ କ'ଣ ଡେଇଁକି ନିଜର ହାତ ଗୋଡ଼ ଭାଙ୍ଗି ପାରିବା କି? ନୁହେଁ ନା, ସମ୍ଭବ ନୁହେଁ। ଠିକ୍ ସେଇଭଳି ଆମକୁ ସଫଳତା ହାସଲ କରିବାକୁ ହେଲେ ପ୍ରତ୍ୟେକ ଦିନ ପରିଶ୍ରମ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାହାଚ ଭଳି ଚଢ଼ିବାକୁ ପଡ଼ିବ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିଖିବାକୁ ପଡ଼ିବ। ଜୀବନରେ ଶିଖିବା କେବେ ବନ୍ଦ କରନ୍ତୁ ନାହିଁ। ଯେଉଁଦିନ ଆପଣ ଶିଖିବା ବନ୍ଦ କରିଦେବେ, ସେଇଦିନ ଆପଣଙ୍କ ଜୀବନର ଆଉ କିଛି ଲକ୍ଷ୍ୟ ରହିବ ନାହିଁ। ଯଦି ଆପଣ କିଛି ଲକ୍ଷ୍ୟ ରଖୁଛନ୍ତି, ତେବେ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ, କିଛି ନୂଆ ନୂଆ ଭାବରେ ଆଗକୁ ବଢ଼ନ୍ତୁ। ତେବେ ଧୈର୍ଯ୍ୟର ସହିତ ସଫଳତାକୁ ଅପେକ୍ଷା କରନ୍ତୁ। କାହିଁକି କୁହନ୍ତୁ ତ? ଯିଏ ପବନର ବିପରୀତ ଦିଗରେ ତାର ବାନା ଉଡ଼େଇ ପାରୁଛି, ସିଏ ଆପଣଙ୍କର ଧୈର୍ଯ୍ୟକୁ ଦେଖି, ଆପଣ ପରିଶ୍ରମକୁ ଦେଖି ନିଶ୍ଚିତ ଆପଣଙ୍କ ଜୀବନର ସୁଖ, ଯେତେ ସାରା ଦୁଃଖ ଅଛି, ସବୁକୁ ସୁଖରେ ପରିଣତ କରିଦେବ। ବିଶ୍ୱାସ ରଖନ୍ତୁ ନା, ଟିକେ ଭଗବାନଙ୍କ ଉପରେ ଧୈର୍ଯ୍ୟ ଧରି ବିଶ୍ୱାସ ରଖନ୍ତୁ, ତା ସହିତ କଠିନତର ପରିଶ୍ରମ କରନ୍ତୁ। ବାସ୍, ଏମିତି ଭାବରେ ଶୀତୁଆ ସକାଳର ବାହାରର ମଜା କିଛି ନିଆରା। ଆଉ ତା ସହିତ ପ୍ରତ୍ୟେକ ଦିନ ବ୍ୟାୟାମ କରି ନିଜ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ସେଥିଲାଗି ମୁଁ ସକାଳୁ ଉଠି ସକାଳର ସୂର୍ଯ୍ୟଙ୍କ କିରଣ, କିଛି ଖରା ଦେହକୁ ନେଇ, ତା ସହିତ କିଛି ଏକ୍ସରସାଇଜ ମଧ୍ୟ କରିବାକୁ ଲାଗିଲି। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ବଡି ଆକ୍ଟିଭେଟ୍ ହେବ। ଆପଣ ଯେଉଁ ରାତି ସାରା ଶୋଇକି ରହିଥିବେ, ବଡି ଡିଆକ୍ଟିଭେଟ୍ ଥିବ, ସେଇଟା ଭଲ ଭାବରେ ଆକ୍ଟିଭ୍ ହେବ। ଆପଣଙ୍କ ବଡିକୁ ଏବଂ ଆପଣଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ ହ୍ୟାବିଟ୍ସ। ତା ସହିତ କିଛି ସମୟ ଆସି ଟିକେ ରେଷ୍ଟ କରି ଆପେଲ୍ କାଟି ଖାଇଲି ଆଉ ତାପରେ ସିଧା ଗାଧୋଇବାକୁ ଚାଲିଲି। ଗାଧୁଆ ପାଧୁଆ କାମ ସାରି ଆସି ରେଡ଼ି ହେବାକୁ ବସିଗଲି। ଆଉ ପ୍ରତ୍ୟେକ ଦିନର ନିୟମ, ପ୍ରତ୍ୟେକ ଦିନର କିଛି ରୁଟିନ୍ ମଧ୍ୟ ବନେଇ ଦିଅନ୍ତୁ ଯେ ମୋତେ ଏତିକିଟାରେ ଉଠିବାର ଅଛି, ଏତିକିଟାରେ ଏଇ କାମ ସାରିବାର ଅଛି, ଏତିକିଟା ବେଳେ ଏଇଟା କରିବାର ଅଛି। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖନ୍ତୁ ଆଉ ସେ ସମୟ ଭିତରେ ସେ କାମକୁ ସାରିବାକୁ ଚେଷ୍ଟା କରନ୍ତୁ, ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି ତ। ଯଦି ଆପଣ ଅଳସୁଆମି କରି ଆପଣଙ୍କର ପ୍ରତ୍ୟେକ ଦିନକୁ ସେମିତି ଶୋଇ ବସି, ମୋବାଇଲ ଟିପି, ମୋବାଇଲର କେବଳ ସ୍କ୍ରୋଲ୍ କରନ୍ତୁ, ନେଟଫ୍ଲିକ୍ସ ଦେଖନ୍ତୁ କିମ୍ବା ମୁଭିଜ୍ ଦେଖନ୍ତୁ କିମ୍ବା ସିରିଏଲ୍ ଦେଖନ୍ତୁ, ଯଦି ଆପଣ ଆପଣଙ୍କ ଜୀବନକୁ ଏଭଳି ଭାବରେ ବର୍ବାଦ କରିବାକୁ ଚାହୁଁଛନ୍ତି, ତେବେ ଦିନସାରା ଆପଣ ପଡ଼ିକି ରୁହନ୍ତୁ, ମୋବାଇଲ ଟିପନ୍ତୁ, ଡାଟା ଖତମ କରନ୍ତୁ, ସେଥିରେ କାହାକୁ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସଫଳ ହେବାର ଅଛି, ଜୀବନରେ କିଛି କରିବାର ଅଛି, ତେବେ ନିଜକୁ ପ୍ରାତଃ ସମୟରୁ ଉଠାନ୍ତୁ, ପ୍ରପର୍ ଗୋଟେ ଟାଇମ୍ ଟେବୁଲ୍ ରୁଟିନ୍ ବନାନ୍ତୁ, ନିଜର ଗୋଟେ ଡେଲି ରୁଟିନ୍ ବନେଇକି ସେ ହିସାବରେ କାମ କରିବା ଆରମ୍ଭ କରନ୍ତୁ। ଛାଡ଼ନ୍ତୁ, ସେ ବିଷୟରେ ତ ଟିକେ କଥା ହେବା। ଏବେ ମୁଁ ଫାଇନାଲି ରେଡ଼ି ହେଇଗଲି। ଆଉ ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟସରେ ନିଶ୍ଚୟ ଜଣାଇବେ। ଫାଇନାଲି ରେଡ଼ି ହେବା ସରିଲା। ତା ସହିତ ଟିକେ ହେୟାର ଷ୍ଟାଇଲ୍ ମଧ୍ୟ କରିବା ଜରୁରୀ। ଆଉ ଝିଅ ଟିକେ, ଯେକୌଣସି ଝିଅ ବାପଘର ଗାଁରେ ରହିଲେ ତାକୁ ଟିକେ ବେଶୀ ଭଲ ଲାଗେ ଆଉ ତା ମନଟା ବେଶୀ ପ୍ରଫୁଲ୍ଲିତ ରୁହେ। କାହିଁକି କୁହନ୍ତୁ ତ? ଯେହେତୁ ସେ ମା ବାପାଙ୍କ ପାଖରେ ରହୁଛି ନା, ଆଉ ସବୁଦିନ ମା ବାପାଙ୍କ ପାଖରେ ରହିବା ପାଇଁ ସୁଯୋଗ ମିଳେନି। କିଛି ଦିନ ମା ବାପାଙ୍କ ପାଖରେ ରହି ପୁଣି ଶାଶୁଘର ନହେଲେ ନିଜ କର୍ମକ୍ଷେତ୍ରକୁ ଫେରିବାକୁ ପଡ଼ିବ। ଆଉ ମୁଁ ତ ମୋ ବାପଘରେ ରହିଲେ ମୋ ମନ ବହୁତ ଖୁସି ହେଇଯାଏ। ମୋ ମମିକୁ ଦେଖିଲା ପରେ ମୋ ମନ ବହୁତ ଖୁସି ହେଇଯାଏ। ବାସ୍, ଏମିତି ଭାବରେ ସରିଲା। ଆଉ ଠିକ୍ ପୂର୍ବ ଭଳି ଆପଣ ଯାହା ଜାଣିଛନ୍ତି ଯେ ମୁଁ ମନ୍ଦିରକୁ ଆସିଗଲି ଆଉ ଜଗନ୍ନାଥ ମନ୍ଦିରର ଗରୁଡ଼ ସ୍ତମ୍ଭକୁ ନମସ୍କାର କରି ତାପରେ ଝିଅ ଆସିଲା। ଆଉ ଝିଅର ଇଚ୍ଛା ଥିଲା ସେ ଘଣ୍ଟି ବଜେଇବ ବୋଲି ଏବଂ ତାକୁ ଘଣ୍ଟ ବଜେଇବାରେ ଟିକେ ସାହାଯ୍ୟ କଲି। ଯେହେତୁ ସେ ଛୋଟ ଛୁଆ, ହାତ ପାଉନି, ତାକୁ ହେଲ୍ପ କରିବା ଦ୍ୱାରା ସେ ଘଣ୍ଟି ବଜେଇ ପାରିଲା ଭଲସେ। ଆଉ ଘଣ୍ଟି ବଜେଇ ସାରିବା ପରେ ଦୁଇ ଜଣ ମା ଝିଅ ଚାଲିଲୁ ଉପରକୁ, ଭଗବାନଙ୍କୁ ନମସ୍କାର କରି, ତାଙ୍କୁ ନିଜର ଦୁଃଖ ସୁଖ ଜଣାଇ, ତାଙ୍କ ସହିତ ଟିକେ ସମୟ ବିତେଇ ହସ ଖୁସିରେ ଦିନଟାକୁ ଆରମ୍ଭ କରିବୁ ବୋଲି। ଆଉ ମୁଁ ଚାହେଁ ଛୁଆକୁ ଆପଣ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ସୁନା, ହୀରା, ଦାମିକା ଖେଳନା, କେବଳ ଶିକ୍ଷା ଆଉ ସଂସ୍କାର ଟିକେ ଦିଅନ୍ତୁ ଆଉ ତାଙ୍କୁ ଭଗବାନଙ୍କ ପାଖରେ ମୁଣ୍ଡ ନୁଆଁଇବା ଶିଖାନ୍ତୁ।
ଏବଂ ଗୁରୁଜନଙ୍କ ପାଖରେ ମୁଣ୍ଡ ନୁଆଁଇବା ଶିଖାନ୍ତୁ। ପ୍ରଣାମ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଆମକୁ ବହୁତ ଶାନ୍ତି ମିଳିଥାଏ, ଆଉ ଭଗବାନଙ୍କ ପାଖରେ ପ୍ରଣାମ କଲେ ଆହୁରି ଶାନ୍ତି ମିଳିଥାଏ। ଜଗନ୍ନାଥଙ୍କ ଲୀଳା ତ ଅପାର, କ'ଣ ବା କହିବି। ଠାକୁରଙ୍କୁ ମୁଣ୍ଡିଆ ମାରି ଠାକୁରଙ୍କ ପାଖରେ ବସି କିଛି ସମୟ ଅତିବାହିତ କରିବା ଦ୍ୱାରା ମୋ ମନକୁ ବହୁତ ଶାନ୍ତି ମିଳେ ଆଉ ମୋତେ ବହୁତ ଖୁସି ଲାଗିଲା। ତେବେ ଠାକୁରଙ୍କ ପାଦୁକା ନେଇ ପୁଣି ଆସିଗଲୁ ଘରକୁ। ଘରେ ଆସି ପହଞ୍ଚିବା ପରେ ମା ହାତ ରନ୍ଧାର ଖାଇବା ଯେତେ ସ୍ୱାଦିଷ୍ଟ ଦୁନିଆର କୌଣସି ଜାଗାରେ ନାହିଁ। ସେଇଭଳି ମମି ହାତର ରୋଷେଇ ଖାଇ ପିଠା, ଭଜା, ତା ସହିତ କ୍ଷୀର ଖାଇ ପିଇ ମା ଝିଅ ଦୁଇ ଜଣ ଚାଲିଲୁ ଛାତକୁ। ଆଉ ଏଠି ତ ଆମର ସେମିତି କିଛି କାମ ନାହିଁ, କେବଳ ଖାଇବା, ବୁଲିବା, ହସିବା ଆଉ ମସ୍ତି କରିବା ଆଉ ଖୁସି ହେବା। କାହିଁକି ମମି ମୋତେ କିଛି କାମ କରିବାକୁ ଦିଏନି। ବାସ୍, ତାପରେ ଆସିଗଲୁ, ଖରା ଖାଇଲୁ ଏବଂ ବସିଲୁ ଛାତ ଉପରେ, କିଛି ସମୟ ଅତିବାହିତ କଲୁ ଆଉ ରିଲ୍ସ ଆଉ କିଛିଟା ଫଟୋଜ୍ ମଧ୍ୟ ନେଲୁ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏହା ତ ଥିଲା ଆଜିର ଦିନଚର୍ଯ୍ୟା। ଆଉ ବାପ ଘରେ ଖାଲି ବସି ଶୋଇ ଶୋଇ ଦିନ ଯାଏ। ଯେବେ ପୁଣି ନିଜ କର୍ମକ୍ଷେତ୍ରକୁ ବାହାରିବି, ସେଠି ଏତିକି ସମୟ ଆଉ ମିଳିବ ବି ନାହିଁ। ତ ଏ ସମୟକୁ କେମିତି ମୁଁ ହାତ ଛଡ଼ା କରିଦେବି, ତ ଭଲ ଭାବରେ ଉପଭୋଗ କରିବି। ଖଟିଆ ପକାଇ ଖରାରେ ବସି ମା ଝିଅ ଖରା ଖାଇଲା ପରେ ଝିଅ ପାଇଁ କିଛି ପାଣି ଆଣି ଖରାରେ ରଖିଦେଇଥିଲି ଆଉ ସେ ପାଣିରେ ତାକୁ ଗାଧେଇ ଦେଲି। ଯେହେତୁ ତାକୁ ଏଠିକାର କ୍ଲାଇମେଟ୍ରେ ଆଡ଼ଜଷ୍ଟ ହେବା ପାଇଁ କିଛି ସମୟ ଲାଗିବ, ତ ବେଶୀ ସମୟ ଗାଧେଇ ନ ଦେଇ ଅଳ୍ପ ଅଳ୍ପ ଖରାର ଗରମରେ ଯେଉଁ ପାଣିରେ ଗାଧେଇ ଦେଲି, ତ ତା ଦେହ ପାଇଁ ବହୁତ ଭଲ, ତାକୁ ବେଶୀ ଥଣ୍ଡା ଧରିବନି। ବାସ୍, ତାକୁ ଗାଧୁଆ ପାଧୁଆ କରିସାରି ନେଇ ପୁଣି ଘରକୁ ପଳେଇବି ଆଉ ଘରେ ଯାଇ ତାପରେ ତାକୁ ରେଡ଼ି କରିଦେବି। ଆଉ ଯେହେତୁ ସେ ଜାଣିପାରିଲା ଭିଡ଼ିଓ ହେଉଛି ବୋଲି, ସେ ଆଉ ଟିକେ ଫୁଲେଇ ହେବାକୁ ଲାଗିଲା ଆଉ କହୁଛି, "ମାମା ଲୋ, ମୋତେ ଭାରି ଥଣ୍ଡା ଲାଗୁଛି ଏ ପାଣିରେ।" ଆଉ ଟିକେ ବେଶୀ ବେଶୀ ଫୁଲେଇ ହେବାକୁ ଲାଗୁଛି, କାହିଁକି ନା ଯେହେତୁ ସେ ଜାଣିଗଲା ନା ଭିଡ଼ିଓସଟା ବନା ହେଉଛି ବୋଲି, ସେଥିଲାଗି। ଏଇଭଳି ଭାବରେ ତ ମା ଝିଅଙ୍କର କିଛି ସମୟ ଅତିବାହିତ ହୋଇଗଲା। ଆଉ ଶୀତୁଆ ସକାଳରେ ଟିକେ ସୂର୍ଯ୍ୟଙ୍କ କିରଣରେ ପାଣି ରଖି ସେଥିରେ ଯଦି ଟିକେ କଞ୍ଚା କ୍ଷୀର ପକାଇ ଛୁଆଙ୍କୁ ଗାଧେଇ ଦେବେ, ତାହେଲେ ତାଙ୍କ ପାଇଁ ବହୁତ ଭଲ ହେଇଥାଏ ଆଉ ତାଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହେଇଥାଏ। ଏଇଠି ତ ଗାଧୁଆ ପାଧୁଆ କାମ ସରିଗଲା ଆଉ ମୁଁ ଝିଅକୁ ନେଇକି ପୋଛାପୋଛି କରିଦେଲି। ପୋଛାପୋଛି କରିସାରିବା ପରେ ତାକୁ ନେଇ ଗୋଟେ ଶୁଖିଲା କପଡ଼ାରେ ଘୋଡ଼େଇ ପୁଣି ଘରକୁ ନେଇଯିବି। ଆଉ ଘରକୁ ନେଇ ଆସିବା ପରେ ତାକୁ ପ୍ରିପେୟାର କରିଦେଲି। ଯେହେତୁ ମା ନା, ମାଆର କର୍ତ୍ତବ୍ୟ, ମାଆର କାମ ମଲା ଯାଏଁ ସରିନଥାଏ। ଯେବେଠାରୁ ଆପଣ ଗୋଟେ ଛୁଆର ମା ହେଇଯିବେ, ସେବେ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କାମ, ଦାୟିତ୍ୱ ଆପଣଙ୍କୁ ମରିବା ଯାଏଁ, ଯେପର୍ଯ୍ୟନ୍ତ ଆପଣ ମରିନାହାନ୍ତି ସେ ପର୍ଯ୍ୟନ୍ତ, ମୃତ୍ୟୁ ଯେପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ଲାଗି ରହିବ। ଆଉ ମା ଝିଅଙ୍କର ସବୁବେଳେ ଟିକେ ଦୁଷ୍ଟାମି ଆଉ ଟିକେ ବଦମାସି ବେଶୀ ମାତ୍ରାରେ ବଢ଼ିଥାଏ। ଦେଖୁନାହାନ୍ତି, ସେ କେମିତି ବଦମାସି କରୁଛି ଆଉ ମୁଁ ବି ତାକୁ ମଧ୍ୟ ସେମିତି ଫୋପଡ଼ା, ଉଠା, ଟେକା ପକା କରିଦେଉଛି ଆଉ ତା ସହିତ ସେ ଟିକେ ହସି ବି ଦେଉଛି। ଏମିତି ଗାଧୁଆ ପାଧୁଆ ସାରିବା ପରେ ଚକୋଲେଟ୍ ଆସିଗଲା, ଝିଅର ଗୋଟେ ଆଉ ତା ସହିତ ମୋର ଗୋଟେ। ମା ଝିଅ ଚକୋଲେଟ୍ ଖାଇ ଏନ୍ଜୟ କରିଲୁ। ଆଉ କେମିତି ବା ନ କରିବୁ? ଏଇଟା ବିଫୋର୍ ଡେ ତା ଅଜା ତା ପାଇଁ ନେଇ ଆସିଥିଲେ, ତାର ଫରମାଇଶରେ ମଞ୍ଚ। ଆଉ ସେ ମାପଚୁପ କରୁଛି କେଉଁଟା ବଡ଼ ସେ ଖାଇବ। ଯେଉଁଟା ବଡ଼ ଥିବ ସେଇଟାକୁ ସେ ଖାଇବ, ଯେଉଁଟା ଛୋଟ ଥିବ ସେଇଟା ସେ ମୋତେ ଦେବ। ବୁଝିପାରୁନି ଯେ ଦୁଇଟା ସମାନ ସାଇଜ୍ର ଆଉ ସେମ୍ ପ୍ରାଇସ୍ର, କେବଳ ହାତରେ ଧରା ହେଇଛି ବୋଲି ଟିକେ ଆଗ ପଛ ହେଇକି ଟିକେ ବଡ଼ ସାଇଜ୍ ଦେଖାଯାଉଛି। ତାପରେ ତାର ସବୁ ଭଉଣୀମାନେ ଆସିଗଲେ, କିଛି ଭଉଣୀ ଆଉ କିଛି ମାଉସୀ। ତାଙ୍କ ସହିତ ଖେଳ ବୁଲ ମସ୍ତି ସାରି ଅଜା ସହିତ ବସି ଖାଇବାକୁ ଲାଗିଲେ। ଖାଇସାରିବା ପରେ ଅଜାକୁ ଶିଖା ହେଲା ମୋବାଇଲର ବ୍ୟବହାର। ଅଜା ସ୍ମାର୍ଟଫୋନ୍ ୟୁଜ୍ କରିବେ, ତ ତାଙ୍କୁ ଶିଖାଗଲା ଯେ ଅଜା କେମିତି ଭାବରେ କେଉଁ ବଟନ୍କୁ ଟିପିଲେ କ'ଣ ହେବ, କେଉଁଟାକୁ କଲ୍ ଲଗେଇବେ, କେଉଁଥିରେ ୟୁଟ୍ୟୁବ୍ ଦେଖିବେ, ଏମିତି କିଛି ଶିଖା ହେଲା। କାହିଁକି କୁହନ୍ତୁ ତ? ଯେହେତୁ ଆମେ ଛୋଟ ଥାନ୍ତି, ବାପା ମା ଆମ ହାତ ଧରି ଆମକୁ ଚାଲିବା ଶିଖେଇଥାନ୍ତି। ସମୟ ବଦଳିବା ସହିତ, ଯୁଗ ବଦଳିବା ସହିତ ତାଙ୍କୁ ମଧ୍ୟ ଆମେ ସେମିତି ସାହାଯ୍ୟ କରିବା ଦରକାର ମୋ ଭାବନାରେ। ତାପରେ ସନ୍ଧ୍ୟାବେଳେ ଆମେ କିଛି ଜଳଖିଆ ଖାଇ ତାପରେ ଆରମ୍ଭ ହେଇଗଲା ମୋର ନାଇଟ୍ର ରୁଟିନ୍। ଆଜ୍ ୟୁଜୁଆଲ୍ ପ୍ରତ୍ୟେକ ଦିନର ଯେମିତି ଥାଏ ସେମିତି ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଏକାଥରେ ତିନି ଚାରୋଟି ମୋବାଇଲ ଧରି ଏଡ଼ିଟିଂ ପାଇଁ ବସିଗଲି। କାହିଁକି କୁହନ୍ତୁ ତ? ଏଡ଼ିଟିଂ ପାଇଁ ଟିକେ ସମୟ ଲାଗେ ଆଉ ଗୋଟିଏ ଆପ୍ଲିକେସନରେ ହେଇପାରେନି। ବହୁତ ଜଣ ମୋତେ କ୍ୱେରିଜ୍ ବି କରନ୍ତି, ଦିଦି ଆପଣ କେଉଁ ଆପ୍ଲିକେସନରେ ଏଡ଼ିଟ୍ କରୁଛନ୍ତି କ'ଣ, ସେସବୁ ଆପଣ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଫଲୋ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଭିଡ଼ିଓ ଏଡ଼ିଟିଂ ପାଇଁ ବହୁତ ସମୟ ଲାଗେ ଏବଂ ରାତିର ନିଦ ମଧ୍ୟ ଭଲ ଭାବରେ କମ୍ପ୍ଲିଟ୍ ହେଇପାରେନି। ଆଉ ଆପଣ ଯଦି ଏମିତି ଦିନ ରାତି 24 ଘଣ୍ଟା ମୋବାଇଲ ୟୁଜ୍ କରିବେ, ତେବେ ଆପଣଙ୍କ ଆଖି ଯିବାଟା ତ 100% ସିଓର। ସେଥିଲାଗି ହ୍ୱାଇଟ୍ କିମ୍ବା ବ୍ଲାକ୍ ଆଇଦର ଡେ ନାଇଟ୍ ଚଷମା ୟୁଜ୍ କରନ୍ତୁ। ଏଭଳି ଭାବରେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Till then, tata, bye bye, take care, good night.